ରାଜ୍ୟସଭା କ୍ରସ୍ ଭୋଟିଂ ଭୟରେ ରିସର୍ଟ ପଲିଟିକ୍ସ। ବେଙ୍ଗାଲୁରୁର ଏକ ରିସର୍ଟରେ କଂଗ୍ରେସର 8 ବିଧାୟକ। ତାରା କହିଲେ ରାଜନୈତିକ ଅଭିସନ୍ଧି ନାହିଁ, ନିଜ ଇଚ୍ଛାରେ ବୁଲିବାକୁ ଯାଇଛନ୍ତି। ସୋଫିଆଙ୍କ ନାପସନ୍ଦ, କହିଲେ ମୋତେ କିଛି କୁହାଯାଇନି। ହ୍ୱିପ୍ ମାନିବାକୁ ବିଜେଡି ବିଧାୟକଙ୍କୁ ନବୀନଙ୍କର ତାଗିଦ। ଆଜି ଓ କାଲି ନବୀନ ନିବାସରେ ରହିବାକୁ ନିର୍ଦ୍ଦେଶ। ସନ୍ଧ୍ୟାରେ ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ସମସ୍ତ 48 ବିଧାୟକ ସଂଗଠିତ ଥିବା କହିଲେ ମାଧବ ଧଡ଼ା। ବିଧାନସଭା ବଜେଟ୍ ଅଧିବେଶନର ପଞ୍ଚମ ଦିନ ପ୍ରଶ୍ନକାଳରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପରେ ଆଲୋଚନା। ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା ଶିକ୍ଷାବର୍ଷରୁ ତୃତୀୟରୁ ଅଷ୍ଟମ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା। ଗ୍ୟାସ୍ ଟେନସନ, ଚାହିଦା ମୁତାବକ ଗ୍ୟାସ୍ ମିଳୁନଥିବାରୁ ବଢ଼ିଲାଣି କଳାବଜାରୀ ଭୟ। କଟକରେ ରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ମହିଳା ମୋର୍ଚ୍ଚା କର୍ମକର୍ତ୍ତା। ଚୁଲି ଜାଳି ରାସ୍ତାରେ ଚା କରି ପ୍ରତିବାଦ। ଯୁଦ୍ଧ ସଙ୍କଟ ଭିତରେ ରୁଷଠୁ ତେଲ କିଣିବାକୁ ସବୁ ଦେଶକୁ ଅନୁମତି। 30 ଦିନ ଲାଗି ରୁଷୀୟ ତେଲ କିଣିବାକୁ ଅନୁମତି ଦେଲେ ଟ୍ରମ୍ପ। ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $200 କରିବାକୁ ଧମକ ଦେଇଛି ଇରାନ। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହାମ ଲିଙ୍କନ ଉପରେ ଇରାନର ହମଲା। ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଥିବା ଇରାନର ଦାବି। ଯୁଦ୍ଧପୋତର ଅନେକ କ୍ଷୟକ୍ଷତି ହୋଇଥିବା କହିଲା ଇରାନ। ସେପଟେ ଇରାକରେ କ୍ରାଶ କରିଛି KC-135 ଯୁଦ୍ଧ ବିମାନ।